ଡେଭଲପମେଣ୍ଟ ଚାଲୁଛେ। ମୁଁ ଭାବୁଛେ ଆମ ପଶ୍ଚିମ ଓଡ଼ିଶା ଟିଟଲାଗଡ଼ ଯେତେ ଡେଭଲପମେଣ୍ଟ ଚାଲୁଛେ, ଏତେ କୌଣସି ଜାଗାରେ ନେଇ ଚାଲୁଥିବା। ଆଜି ରୋଡ଼ ରାସ୍ତା ଦେଖୁନ୍, ବିଦ୍ୟୁତ ଖୁଣ୍ଟରେ ଲାଇଟ୍ ଦେଖୁନ୍, କି ଯେନ୍ ବିଗତ ସରକାରରେ ଆମ ଟିଟଲାଗଡ଼ବାସୀ 8 ଦିନେ, 9 ଦିନେ, 10 ଦିନେ ପାଣି ପାଉଥିଲେ, ମୁଇଁ ଆଜି ଡବଲ ଇଞ୍ଜିନ୍ର ସରକାର ବସିଲା ପରେ ଛାତିରେ ହାତ ପିଟି କହୁଛି, ଆମର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଟିଟଲାଗଡ଼ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଦିନ ପାଣି ଆସୁଛି। ରୋଡ଼ ରାସ୍ତା ସଫେଇ, I love ଟିଟଲାଗଡ଼ର ଯେନ୍ ହାସା ମାନେ 5 କୋଟି ଟଙ୍କା ଲୋନ୍ ଆଣିକି କରିଥିଲେ, ଆଜି I love Titlagarh ଆପଣମାନେ ଦେଖନ୍ତୁ, ଓଭରବ୍ରିଜ୍କେ ଦେଖନ୍ତୁ ଆପଣମାନେ। ଇହାଦେ ସମସ୍ତ ଓଭରବ୍ରିଜ୍ର ମାସେ ଭିତରେ କଲର୍ ଫଲର୍, ଟାଇଲ୍ସର କାମ, ଯେତେ କାମ ଅଛି, ମୋର ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀ ଯେତେ ଜାଗା ଅଛି, ସବୁ ଜାଗାରେ ଉନ୍ନତିମୂଳକ କାମ ହେବ। ଯେନ୍ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, ପଞ୍ଚାୟତର ଆଗାମୀ ଦିନେ ପାଣିର ସମସ୍ୟା ନେଇ ରହେ। ରୋଡ଼ ରାସ୍ତା, ମୋହନ ସରକାର ଲୋକଙ୍କ ସରକାର, ଆମେ ପ୍ରତିଶ୍ରୁତି ଦେଇଛନ୍ ଆମ ସରକାର କି 2029 ସୁଦ୍ଧା ଆମେ ବ୍ଲକରୁ ମ୍ୟୁନିସିପାଲିଟି ଏନ୍ଏସିରୁ କି ଆମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ କୌଣସି ଜାଗାରେ ବିନା ରୋଡ଼। ଯେମିତି ଆଜି ଆପଣ ଦେଖୁନ୍, ବିଗତ 24 ବର୍ଷ ସରକାରରେ ରୋଡ଼ ରାସ୍ତା ମେଟଲିଂ ନେଇ ହେବାର ତାଲ କେତେ ରୋଡ଼ ଦଉଛୁଁ। ଏବେ ସତଲା ବ୍ଲକରେ ମୁଁ ମଝି ଯାଇଥିଲି ବନପଡ଼ା। ବନପଡ଼ା ଗଲେ ମୋ ଧୋବ ଗାଡ଼ି ଲାଲ ହେଇଯାଇଥିଲା, ଯେ ହିସାବରେ ଧୂଳି ଉଡ଼ୁଛି। ମୁରୁମ ପର୍ଯ୍ୟନ୍ତ ସେମାନେ କାମ ନି କରି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଟିଟଲାଗଡ଼ ବ୍ଲକରେ, ଟିଟଲାଗଡ଼ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଲେକିନ୍ ଏବେ ଡବଲ ଇଞ୍ଜିନ୍ର ସରକାର ହେଲା, ଦୁର୍ନୀତିଗ୍ରସ୍ତ ବନ୍ଦ ହେଲା। ନେତ୍ରୀ ଯେନ୍ ହୀନ ରାଜନୀତି କରୁଛି, ଲୋକଙ୍କୁ ଯେ ଅପେକ୍ଷା କରୁଛି, ସେମାନେ ବସ୍ତି ଯାଆନ୍ତୁ, ଲୋକଙ୍କ ସାମନେ ସେମାନେ ଲଜ୍ଜିତ ହେଇଯାଇଛନ୍। ସେମାନେ 10 ବର୍ଷ କିଛି କରି ନାଇଁ ପାରିଲେ। ଲେକିନ୍ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, ତାଙ୍କ ବିଶେଷ କରି ଆମ ବଲାଙ୍ଗୀର ଅଞ୍ଚଳରେ ତାଙ୍କ ଦାଦନ ଖଟିଯିବା ସମସ୍ୟା ପାଇଁ ଦୂରୀ ହେବା ଆଉ ତାଙ୍କ ଆଖି ଦୃଷ୍ଟି ସଦା ରହିଛି ବଲାଙ୍ଗୀର ଜିଲ୍ଲାରେ। ଆଉ ବିଶେଷ କରି ମୁଁ ଭାବୁଛି ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଆଶୀର୍ବାଦ ଦୃଷ୍ଟି ବହୁତ ରହିବା।